ଆଜିର ସିଂହାସନ ଆରୋହଣ ଉତ୍ସବରେ ତମ ଭଳି ସାଧାରଣ ଝିଅର କିଛି କାମ ନାହିଁ।
ପ୍ରେମ, ମତେ ଛାଡ଼ି ଦିଅ କହୁଛି, ଛାଡ଼ ମତେ।
क्या बात है ପ୍ରେମ, ତୋ ମୁହଁ ନ ଦେଖିକି ବି ଲୀଲା କହିଦେଲା ତୁ ପ୍ରେମ ବୋଲି। ଲାଗୁଛି ତୋ ଭଏସ ଲୀଲାକୁ ପୁରା ଚଏସ୍ ଆସିଯାଇଛି। ଦେଖୁନୁ, ତୋତେ ଚିହ୍ନିବା ପାଇଁ ଗୋଟେ ମିନିଟ୍ ବି ସମୟ ଲାଗିଲାନି।
ଜାଣିନଥିଲି ତୁ ଏଡ଼େ ବେଦରଦି, ଜାଣିନଥିଲି ତୁ ଏଡ଼େ ବେଦରଦି, ଶୂନ୍ୟ କରି ମୋ ଯାହା ଦେଖିଲା। ଆରେ, ମ୍ୟୁଜିକ୍ କେମିତି ବନ୍ଦ ହେଇଗଲା?
ଯିଏ ଭଲ ଡ୍ୟାନ୍ସର ତାକୁ ମ୍ୟୁଜିକ୍ କ'ଣ ଦରକାର, ସେ ତ ଆପେ ଆପେ ଡ୍ୟାନ୍ସ କରିବ।
ଆରେ ୟାର, ଭଲ ଡ୍ୟାନ୍ସର ହୁଅନ୍ତୁ କି ଖରାପ ଡ୍ୟାନ୍ସର ହୁଅନ୍ତୁ, ପ୍ରାକ୍ଟିସ୍ ତ କରିବାକୁ ପଡ଼ିବ। ତା ଛଡ଼ା ଆମ ଲୀଲା ଭଲ ଡ୍ୟାନ୍ସର, ତ ପ୍ରାକ୍ଟିସ୍ କରିବାକୁ ଦେ।
ଭଲ ଡ୍ୟାନ୍ସର।
ଇଏ ପ୍ରେମ, ବୋଧେ ଆମ ପ୍ରଶଂସା ତାଙ୍କୁ ଖରାପ ଲାଗୁଛି। ଚାଲ ଆମେ ଯିବା, ଚାଲ।
Control, control Leela.
Challenge ଦେଇଥିଲ ନା ମୋତେ, ଏବେ ଜାଣିପାରିଲ ତ ମୁଁ କେମିତିକା ଡ୍ୟାନ୍ସର? ପ୍ରମାଣ ପାଇଗଲ ନା? ମାଇଣ୍ଡ ଇଟ୍ ପ୍ରେମ, ମୁଁ କଥାରେ ନୁହଁ କାମରେ କରିକି ଦେଖାଏ। ତମେ ନିଜକୁ ସବୁବେଳେ ରୟାଲ ରୟାଲ କହୁଛ ନା? ମୁଁ ଆଜି ଦେଖିବି ତମେ କେମିତି ରୟାଲ ଡ୍ୟାନ୍ସ କରୁଛ। ୱେଟ୍ ୱେଟ୍, ଏଇଟା ମୋ ଗୀତ ଥିଲା ନା? ଏବେ ମୁଁ ତମ ପାଇଁ ଗୋଟେ ରୟାଲ ଗୀତ ଲଗେଇ ଦେଉଛି, ଦେଖିବି ତମେ କେମିତି ରୟାଲ ଗୀତରେ ରୟାଲ ଡ୍ୟାନ୍ସ କରୁଛ। ଓକେ, ତମ ପାଇଁ ଏଇ ଗୀତ। ଚ୍ୟାଲେଞ୍ଜ ଆକ୍ସେପ୍ଟ କର। ଓ ନାଇସ୍ ୟାର, ରୟାଲ ମାନେ କ'ଣ ଏମିତି ବସିକି ଡ୍ୟାନ୍ସ କରନ୍ତି? ସେମାନେ କ'ଣ ଛିଡ଼ା ହେଇ ଡ୍ୟାନ୍ସ କରିପାରନ୍ତିନି?
କିଏ ରାଗି ସଗିଅଣ, କିଏ କହେ କିଟା ପୁଣି କଣ, ଯିଏ ଯାହା ପଛେ କହୁ, ଆମ ଭାଷା ପୁରା ମହୁ, କଥାରେ କାମରେ ଚାଲି ଚଳନରେ ସବୁଥିରେ ଆମେ ମାର୍କା ବାଡ଼ିଆ। ଆମେ।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ ଆମ ଭଳିଆ? ଆମେ ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ?
ଓ, ବସ୍ ଏଇ ସିମ୍ପଲ ଷ୍ଟେପ୍, କିଛି ରୟାଲ ଷ୍ଟେପ୍ ଆସେନି?
ଇଏ ପ୍ରେମ, ନେକ୍ସଟ ଷ୍ଟେପ୍ ଦେଖେଇ ଦେ, ପ୍ରୁଭ୍ କରିଦେ ତୁ ପୁରା ଆମର ଚୋଖା ଟୋକା। ମାଡ଼ି ଚାଲ।
Okay, come on, come on, dance କର। ଆରେ ଆରେ, ରୟାଲ ଡ୍ୟାନ୍ସର ପଡ଼ିଗଲେ। ଓକେ ବାବା, ଓକେ। ଏମିତି ବଡ଼ ବଡ଼ ମହଲରେ ଏମିତି ଛୋଟ ଛୋଟ ଦୁର୍ଘଟଣା ଘଟିବା କିଛି ନୂଆ କଥା ନୁହେଁ। ସୋ ମ୍ୟାନେଜ କରିନେବ ପ୍ରେମ। ନାଇଁ, ମୁଁ ଭୁଲ କହିଦେଲି। ପ୍ରେମ ହେଉଛନ୍ତି ଗୋଟେ ଛୋଟ କ୍ୟୁଟ୍ ବେବି। ହଁ ନା ପ୍ରେମ? ଛୋଟ ଛୁଆମାନେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବା ଏତେ ଇଜି କଥା ନୁହଁ।
ତମେ ଚିନ୍ତା କରନି ବୋହୂରାଣୀ, ବର୍ଷ ବର୍ଷ ଧରି ନନ୍ଦିନୀ ଦେବୀଙ୍କର ମୋ ପ୍ରତି ଯେଉଁ ମାନ ସମ୍ମାନ ଇଜ୍ଜତ ଅଛି, ମୁଁ ତାକୁ ଏତେ ଶୀଘ୍ର ମାଟିରେ ମିଶିବାକୁ ଦେବିନି।
ଆପଣଙ୍କୁ କିଏ ଅଟକେଇଛି ବାବା? ଆପଣଙ୍କ ଦ୍ୱାରା ଯାହା କିଛି ସମ୍ଭବ ଆପଣ କରିକି ଦେଖାନ୍ତୁ ନା। ଅପେକ୍ଷା କାହାକୁ ବାବା? କିଛି ଗୋଟେ ଧମାଲ କରନ୍ତୁ ବାବା। ଓମ୍ କିଛି ବି ପରିସ୍ଥିତିରେ ଯେମିତି ମାଙ୍କ ପାଖରେ ନ ପହଞ୍ଚେ।
ଧମାଲ କରିବା ଅପେକ୍ଷା କାଇଦାରେ କାମ ହାସଲ କରିବା ବୁଦ୍ଧିମାନର କାମ ବୋହୂରାଣୀ। ଆମକୁ ଏମିତି କିଛି ପ୍ଲାନ୍ କରିବାକୁ ପଡ଼ିବ ଯେଉଁଥିରେ ଓମ୍ ଆମ ସବୁ କଥାରେ ରାଜି ହେବା ପାଇଁ ବାଧ୍ୟ ହେବ।
ମିଳିଗଲା ଆଇଡିଆ, ମିଳିଗଲା ବାବା। ମୋ ମନକୁ ଏମିତି ଗୋଟେ ଆଇଡିଆ ଆସିଛି, ଆପଣ ଯଦି ଶୁଣିବେ ମୋତେ ତ ପ୍ରଶଂସାରେ ହିଁ ପୋତି ପକେଇବେ। ମୋ ନଜର ମୋତେ ନ ଲାଗୁ।
ଚିତ୍କାର କରି କ'ଣ ପାଇଁ ଡାକିଲୁ?
ପିଇସି ନାନୀ, ମୁଁ ନିଆଁ ଦେଖିଲି। ମତେ ଲାଗୁଛି କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଛି।
କାଇଁ, ନିଆଁ କୋଉଠି? ବୁଝିଲି, ତୁ ବହୁତ ସମୟ ହେଲା ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିଲୁ ନା, ସେଥିପାଇଁ ତୋ ମୁଣ୍ଡ ବୁଲେଇ ହେଇଯାଇଛି, ସେଇଥିପାଇଁ ତୁ ପଡ଼ିଯାଇଛୁ, ତୋତେ ସେମିତି ଲାଗୁଛି।
ହଁ ପିଇସି ନାନୀ, ସେମିତି ବି ହେଇପାରେ, କିନ୍ତୁ ମତେ ଯେମିତି ଲାଗିଲା କିଛି ଗୋଟେ ବିପଦ ଆସିବାକୁ ଯାଉଛି। ଏସବୁ ସତର୍କର ସୂଚନା ନୁହେଁ ତ?
ଲାଗୁଛି ଯେ ଆମ ପ୍ଲାନ୍ ଏଥର ନିଶ୍ଚୟ ସକ୍ସେସଫୁଲ୍ ହବ।
ଆପଣ ଠିକ କଥା କହିଛନ୍ତି ବାବା।
ଚାଲିଲା, ତୁ ଏବେ ଟିକେ ଆରାମ କର। କ'ଣ ଭାବୁଛୁ ଲୀଲା?
ମତେ କାହିଁ କିଛି ଠିକ ଲାଗୁନି।
ବାବା, ବେଳେ ବେଳେ ଜଣଙ୍କ ଜୀବନ ଆଉ ଜଣଙ୍କ ଜୀବନ ସାଙ୍ଗରେ ଯୋଡ଼ି ହେଇଯାଇଥାଏ। ଯେମିତି ଓମଙ୍କ ଜୀବନ ଏ ନାଚବାଲି ଝିଅ ସାଙ୍ଗରେ ଯୋଡ଼ି ହେଇଯାଇଛି। ଏବେ ଆମକୁ ଗୋଟେ କାମ କରିବାକୁ ପଡ଼ିବ ବାବା। ଓମଙ୍କ ଜୀବନ ମାନେ ଲୀଲାକୁ କିଡନାପ କରିବାକୁ ପଡ଼ିବ। ତାପରେ ଓମ୍ ଆମ ସବୁ ସର୍ତ୍ତରେ ରାଜି ହେବା ପାଇଁ ବାଧ୍ୟ ହବ।
ବା ରାଣୀ ବା, ମାନିବାକୁ ପଡ଼ିବ ତମ ବୁଦ୍ଧିକି।
ପିଇସି ମା ମୋ ମେସେଜ ଦେଖିଛନ୍ତି, ହେଲେ ଏଯାଏଁ ରିପ୍ଲାଏ କାହିଁକି ଦେଲେନି?
ଦେଖି, ମତେ ଟିକେ ଦେଖିଲ। ହଁ, ଏବେ ଯାଇ ତମେ ପୁରା ରାଜାଙ୍କ ଭଳି ଦେଖାଗଲ। କଣ ହେଇଛି? ତମକୁ ଦେଖିଲେ ଲାଗୁଛି ତମେ ଯେମିତି ବହୁତ ଟେନସନ ଭିତରେ ଅଛ।
ଶ୍ରୀ, ମୁଁ ତମକୁ କୌଣସି କଥା ଲୁଚେଇ ପାରିବିନି।
ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି।
ଶ୍ରୀ, ଏମିତି କିଛି କଥା ଅଛି ଯାହା ମୁଣ୍ଡକୁ ବୋଝ ଭଳି ଲାଗେ, ଆଉ ସେ ବୋଝର ଓଜନରେ ମୁଣ୍ଡ ବି ଝୁଙ୍କିଯାଏ। ମୋତେ ସେ ବୋଝକୁ ଦାୟିତ୍ୱର ସହିତ ତା ଜାଗାରେ ରଖିବାକୁ ପଡ଼ିବ, ତାପରେ ଯାଇ ମୁଣ୍ଡ ଟିକେ ହାଲକା ଲାଗିବ।
କାହାର ବିଶ୍ୱାସ ଥାଉ କି ନଥାଉ, ମୋର କିନ୍ତୁ ତମ ଉପରେ ବହୁତ ବିଶ୍ୱାସ ଅଛି। ଆଜି ହେଉଛି ତମ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ତମେ ସମସ୍ତଙ୍କ ଆଗରେ ଏ ଘରର ଉତ୍ତରାଧିକାରୀ ହେବା ସହିତ ପ୍ରତାପଗଡ଼ର ରକ୍ଷକ ବି ହେବାକୁ ଯାଉଛ।
ଆଜିର ସିଂହାସନ ଆରୋହଣ ଉତ୍ସବରେ ତମ ଭଳି ସାଧାରଣ ଝିଅର କିଛି କାମ ନାହିଁ।
ପ୍ରେମ, ମତେ ଛାଡ଼ି ଦିଅ କହୁଛି, ଛାଡ଼ ମତେ।
क्या बात है ପ୍ରେମ, ତୋ ମୁହଁ ନ ଦେଖିକି ବି ଲୀଲା କହିଦେଲା ତୁ ପ୍ରେମ ବୋଲି। ଲାଗୁଛି ତୋ ଭଏସ ଲୀଲାକୁ ପୁରା ଚଏସ୍ ଆସିଯାଇଛି। ଦେଖୁନୁ, ତୋତେ ଚିହ୍ନିବା ପାଇଁ ଗୋଟେ ମିନିଟ୍ ବି ସମୟ ଲାଗିଲାନି। ଇଏ ପ୍ରେମ, ମତେ କେମିତି କେମିତି ଗୋଟେ ଫିଲ୍ ଲାଗୁଛି, ମାନେ ବାସୁଛି ସେ ତ ପ୍ରେମରେ ପଡ଼ିଯାଇନି ତ?
ଭଳି ଝିଅ ମତେ ସ୍ୱପ୍ନରେ ଖୋଜିଲେ ବି ପାଇବନି। ପ୍ରେମ କରିବା ତ ବହୁତ ଦୂରର କଥା।
ପ୍ରେମ, ଆଜି ହେଉଛି ମୋ ବାପାଙ୍କର ସିଂହାସନ ଆରୋହଣ ଉତ୍ସବ। ମୋ ବାପା ଆଜି ଏ ହାଭେଲିର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି। ତାଙ୍କ ପାଇଁ ଆଜି ଏ ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ତମେ କେମିତି ଭାବିପାରିଲ ମୋ ବାପାଙ୍କ ଖୁସିର ଦିନରେ ମୋତେ ସାମିଲ ହେବାକୁ ନ ଦେଇ ଅଟକେଇ ଦବ?
ମୁଁ ବି କଥାରେ କୁହେନି, କାମରେ କରିକି ଦେଖାଏ। ତମେ ଆଜି ରୟାଲ ଉତ୍ସବରେ ସାମିଲ ହେଇପାରିବନି।
ହ୍ୟାଲୋ ମିଷ୍ଟର, ତମେ ମତେ ଭୁଲି ଯାଉଛ। ସେ ରୟାଲ ଉତ୍ସବ ମୋ ବାପାଙ୍କ ପାଇଁ ହେବାକୁ ଯାଉଛି। ମୋ ବାପା ପ୍ରତାପଗଡ଼ର ରକ୍ଷକ ସହିତ ଏ ହାଭେଲିର ଉତ୍ତରାଧିକାରୀ ସିଂହାସନରେ ବସିବାକୁ ଯାଉଛନ୍ତି। ସେଥିପାଇଁ ତମେ ଚାହିଁଲେ ବି ମତେ ଅଟକେଇ ପାରିବନି। ମାଇଣ୍ଡ ଇଟ୍ ପ୍ରେମ, ନିଜ ସୀମା ଭିତରେ ଯଦି ରହୁଛ ତାହେଲେ ଠିକ ଅଛି, ନଚେତ ମୁଁ କ'ଣ କରିପାରେ ତମେ ସ୍ୱପ୍ନରେ ବି ଭାବିନଥିବ।
ଏ ପ୍ରେମ, ରସି ତ ଆମ ହାତରୁ ଖସିଗଲା। ଏବେ ଆମେ କ'ଣ କରିବା?
ସିଂହାସନ ଆରୋହଣ ଉତ୍ସବରେ ଡ୍ରାମା ଦେଖିବା, drama. But I promise Shambhu ଭାଇ, ମୁଁ ସେ ଲୀଲାକୁ ରୟାଲ ମହଲ ଭିତରକୁ ଏଣ୍ଟ୍ରି ଦେବି ନାହିଁ, by hook or by crook.
ବାପା, ଓଫୋ ବାପା, ଏସବୁ କ'ଣ?
କ'ଣ ହେଲା? ମୁଁ କ'ଣ କିଛି ଭୁଲଭାଲ ଡ୍ରେସ୍ ପିନ୍ଧିଦେଇଛି କି ମା?
ମୋ ବାପା ଆଜି ପୁରା ପରଫେକ୍ଟ ଲାଗୁଛନ୍ତି, ଏକଦମ ରାଜା ଭଳି।
ତୁ ସତ କହୁଛୁ ତ? ମାନେ ପକ୍କା ତ? ମତେ ଦେଖିଲେ ସମସ୍ତେ ରାଜା ଭଳି ଭାବିବେ ତ?
ବାପା, ତମେ ଆଉ କାହାର ରାଜା ହୁଅ କି ନ ହୁଅ, ତମେ ହଉଛ ଆମମାନଙ୍କ ଦିଲର ରାଜା। ହଁ ନା ମା? ବାବା।
କ'ଣ ହେଲା ଲୀଲା?
କ'ଣ ହେଲା ତୋର?
କହ ମା, କ'ଣ ହେଲା?
ନାଇଁ, ମାନେ ମୋ ଆଙ୍ଗୁଠିରେ କ'ଣ ଗୋଟେ ଫୁଟିଗଲା।
କ'ଣ ତ ଆଙ୍ଗୁଠିରେ ଫୁଟିଗଲା?
ତୁ ବି ନା ଲୀଲା କିଛି ଖରାପ ସ୍ୱପ୍ନ ଦେଖିଲା ଭଳି ଆମକୁ ଡରେଇ ଦେଲୁ।
ନା, ମୁଁ ବାପା ଆଉ ମାଙ୍କୁ ସେ ନିଆଁ କଥା କହିପାରିବିନି।
କାହିଁକି ନା ମୋ କଥା ଶୁଣି ସେମାନେ ଅଯଥା ଟେନସନରେ ରହିବେ। ବାପା, ମୁଁ ଏବେ ତମକୁ ଏ ପଗଡ଼ି ପିନ୍ଧେଇ ପାରିବି ପ୍ଲିଜ୍?
ଆଚ୍ଛା, ଏଥିରେ ପ୍ଲିଜ୍ କହିବାରେ କ'ଣ ଅଛି? ତୁ ମୋତେ କାହିଁକି ପିନ୍ଧେଇ ପାରିବୁନି? ତୁ ହେଉଛୁ ମୋ ଗର୍ବ। ଏ ପଗଡ଼ି ପିନ୍ଧେଇବା ପାଇଁ ତୋର ପୁରା ହକ୍ ଅଛି। ଆଜି ମୁଁ ମୋ ଝିଅ ହାତରୁ ପଗଡ଼ି ପିନ୍ଧିବି।
ଆଜି ଯେମିତି ଲାଗୁଛି ଆମର କିଛି ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଜି ତମେ ପ୍ରତାପଗଡ଼ ଲୋକମାନଙ୍କ ସାମ୍ନାରେ ରାଜସିଂହାସନ ଆରୋହଣ କରିବ। ଆଜି ତମ ପାଖରେ ଆମ ଝିଅ ଲୀଲା ଠିଆ ହବ। ୟାଠୁ ଅଧିକ ଖୁସି ଆମ ପାଇଁ ଆଉ କ'ଣ ହେଇପାରେ?
ମୋର ସବୁ ସ୍ୱପ୍ନକୁ ମୋ ଝିଅ ପୁରା କରିଛି। ଯଦି ମୋ ଜନ୍ମଦିନରେ ମୋ ଝିଅ ଲୀଲା ମୋତେ ସରପ୍ରାଇଜ୍ ଦେଇନଥାନ୍ତା, ତାହେଲେ ଆଜି ଏସବୁ ସମ୍ଭବ ହେଇପାରିନଥାନ୍ତା। ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଥାନ୍ତା। Thank you Leela.
ବାପା, ନିଜ ଝିଅକୁ କିଏ କ'ଣ thank you କୁହେ? ଦେଖ, ଏସବୁ ମୋ ସାମ୍ନାରେ ଚଳିବନି।
ଓକେ ମା, ଓକେ, ମୁଁ ବୁଝିଗଲି। ହେଲା।
ମୁଁ ଯାହା କହୁଛି ମୋ କଥାକୁ ମନ ଧ୍ୟାନ ଦେଇ ଶୁଣ। ଲୀଲା ହେଉଛି ଓମଙ୍କର ଜୀବନ। ସୋ ତମମାନଙ୍କ କାମ ହେଲା ଓମଙ୍କଠୁ ତାଙ୍କ ଜୀବନକୁ ଅଲଗା କରିବା। ବୁଝିପାରିଲ?
ଏବେ ଖୁବ୍ ଶୀଘ୍ର ସମୟ ବଦଳିଯିବ, ଆଉ ସମୟ ବଦଳିବା ସାଙ୍ଗରେ ଆମର ଭାଗ୍ୟ ଆଉ ଭବିଷ୍ୟତ ସବୁ ବଦଳିଯିବ।